ନମସ୍କାର, ମୁଁ ସୁମନ୍ତ ରାଉତରାୟ। ପ୍ରତିଦିନ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଗଣପର୍ବ ମକର ମୟୂରଭଞ୍ଜ ଜିଲ୍ଲାର ଏକ ମୁଖ୍ୟ ପର୍ବ। ଚଳିତ ବର୍ଷ କୋଭିଡ କଟକଣା ଜାରି ହୋଇଥିବା ବେଳେ ଏହାକୁ ନିରାଡମ୍ବର ଭାବେ ପାଳନ କରାଯାଇଛି। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର କୁଡୁମି ସମ୍ପ୍ରଦାୟ ବିଶେଷ ଭାବେ ଏହି ପର୍ବକୁ ପାଳନ କରିଥାନ୍ତି। ମକର ପର୍ବରେ ସକାଳୁ ଉଠି ନଦୀ ପୋଖରୀରେ ସ୍ନାନ କରି ନୂଆ ପୋଷାକ ପିନ୍ଧି ଟୁସୁମାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ମହିଳା ଓ ଯୁବତୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ମକର ସଂକ୍ରାନ୍ତି ଉପଲକ୍ଷେ ଭାଇଚାରା ଓ ବନ୍ଧୁ ମିଳନର ଏକ ପରମ୍ପରା ରହିଛି। ଜଗତସିଂହପୁର ଜିଲ୍ଲା ଢିଙ୍କିଆରେ ପୁଣି ଉତ୍ତେଜନା। ପୋଲିସ ପକ୍ଷରୁ ପାନବରଜ ଭଙ୍ଗାକୁ ନେଇ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ପୋଲିସ ଓ ଲୋକଙ୍କ ମଧ୍ୟରେ ହିଂସା ପ୍ରକାଶ ପାଇଛି। ଆନ୍ଦୋଳନକାରୀଙ୍କୁ ପୋଲିସର ଲାଠିମାଡ଼, ବହୁ ଲୋକ ଆହତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଏସ୍ବିଆଇ ଶାଖା ବ୍ୟାଙ୍କ ଲକରରୁ 1 କେଜି 600 ଗ୍ରାମ ସୁନା ଚୋରି ଅଭିଯୋଗ ହୋଇଛି। ଏନେଇ ଲକ୍ଷ୍ମୀପୁର ଥାନାରେ ଏତଲା ଦେଇଛନ୍ତି ବ୍ୟାଙ୍କ ଲକରରୁ ଏସ୍ବିଆଇ ମ୍ୟାନେଜର। ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ଲକ୍ଷ୍ମୀପୁର ଏସ୍ଡିପିଓ ଅଶ୍ୱିନୀ ନାୟକ ସୂଚନା ଦେଇଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବୁର୍ଲା ଭିମସାର କର୍ତ୍ତୃପକ୍ଷ ଏମବିବିଏସ୍ ପରୀକ୍ଷାକୁ ଆସନ୍ତା 15 ଦିନ ପାଇଁ ଘୁଞ୍ଚାଇଛନ୍ତି। ଆଗକୁ ପରିସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ଭିମସାର ନିର୍ଦ୍ଦେଶକ ପ୍ରଫେସର ଲଳିତ ମେହେର ସୂଚନା ଦେଇଛନ୍ତି। ଭିତରକନିକାରେ ବଢ଼ିଛି ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା। ଚଳିତ ବର୍ଷ ରାଜନଗର ବନଖଣ୍ଡକୁ 144 ପ୍ରଜାତିର ପକ୍ଷୀ ଆସିଛନ୍ତି। ମୋଟ 1,38,107ଟି ପକ୍ଷୀ ଆସିଥିବା ଗଣନାରୁ ଜଣାପଡ଼ିଛି। ରାଜନଗର ବନଖଣ୍ଡ ଅଧିକାରୀ ଯଜ୍ଞଦତ୍ତ ପତି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କରୋନାରେ ଆକ୍ରାନ୍ତ ହୋଇଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା। ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ମୁଁ ଏବେ ଘରେ ଆଇସୋଲେସନରେ ରହିଛି। ଯେଉଁମାନେ ମୋ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ତୁରନ୍ତ ଆଇସୋଲେସନରେ ରହି କରୋନା ପରୀକ୍ଷା କରନ୍ତୁ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର କାଙ୍କେରରେ ମାତିଲେ ମାଓବାଦୀ। ଜିଲ୍ଲାର ତୋଡ଼କି ଥାନା ଅନ୍ତର୍ଗତ କୋସାରଣ୍ଡା ଅଞ୍ଚଳରେ ବିସ୍ଫୋରଣରେ ଜଣେ ଯବାନ ଗୁରୁତର ହୋଇଛନ୍ତି। ବିସ୍ଫୋରଣ ପରେ ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା କାଙ୍କେର ଏସ୍ପି ସୂଚନା ଦେଇଛନ୍ତି।
ଆମର ଏହି ନିୟମିତ ଦେଖିବା ପାଇଁ ଆମର ପ୍ରତିଦିନ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ।